ଆଜି ଦେଶ ପାଳୁଛି 76ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀଠୁ ପଲ୍ଲୀ ସବୁଠି ଚଳଚଞ୍ଚଳ। କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶ୍ୱ ଦେଖିବ ଭାରତର ଶୌର୍ଯ୍ୟ ଏବଂ ସାମର୍ଥ୍ୟ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପରେଡରେ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋଭ ସୁବିଆଣ୍ଟୋ ମୁଖ୍ୟ ଅତିଥି ଭାବେ ସାମିଲ ହେଉଛନ୍ତି। ଏଥିପାଇଁ ଦିଲ୍ଲୀରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି ସମାରୋହରେ ଦେଶ ବିଦେଶର ବହୁ ନେତା ଏବଂ ବିଶିଷ୍ଟ ଅତିଥି ଯୋଗ ଦେଉଛନ୍ତି। ପ୍ରତିବର୍ଷ ଭଳି ଏଥର ମଧ୍ୟ ମୁଖ୍ୟ ଆକର୍ଷଣ ରହିବ ପରେଡ ଶୋ। ପରେଡରେ ଅଂଶଗ୍ରହଣ କରି କଳାକାରମାନେ ମଧ୍ୟ ନିଜ ନିଜର କଳା ପ୍ରଦର୍ଶନ କରିବେ। ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 70ରୁ ଅଧିକ କମ୍ପାନୀ ଅର୍ଦ୍ଧସାମରିକ ବଳ ଏବଂ 15,000 ପୋଲିସ କର୍ମୀ ରାଜଧାନୀକୁ ଜଗିଛନ୍ତି। ଏଥିସହିତ ପ୍ରଜ୍ଞାପନ ମେଢ଼ମାନେ ମଧ୍ୟ ସାମିଲ ହୋଇଛନ୍ତି। ଚିତ୍ତାକର୍ଷକ ପ୍ରଜ୍ଞାପନ ମେଢ଼ ମଧ୍ୟ ସାଧାରଣତନ୍ତ୍ର ଦିବସର ଅନ୍ୟତମ ପ୍ରମୁଖ ଆକର୍ଷଣ ରହିବ। ତେବେ କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ପୂର୍ବରୁ ସରିସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ସିସି କ୍ୟାଡେଟମାନଙ୍କ ସହିତ କଥା ହୋଇଛନ୍ତି, ସେମାନଙ୍କର ଉତ୍ସାହକୁ ବହୁଗୁଣିତ କରିଛନ୍ତି। ଇଣ୍ଡୋନେସିଆର ରାଷ୍ଟ୍ରପତି ମଧ୍ୟ ସାମିଲ ହେଉଛନ୍ତି ଏ ସମାରୋହରେ ଏବଂ ସେ ମଧ୍ୟ ଚଳିତ ବର୍ଷର ଯେଉଁ ଜନରାଜ୍ୟ ଦିବସ ପ୍ୟାରେଡ୍ ରହିଛି ତାର ମୁଖ୍ୟ ଅତିଥି ହେଉଛନ୍ତି ପ୍ରବୋଭ ସୁବିଆଣ୍ଟୋ। ଏଥିପାଇଁ ପୁରା ସୁରକ୍ଷା ବଳୟ ଭିତରେ ରହିଛି ରାଜଧାନୀ ନୂଆଦିଲ୍ଲୀ। ଇଣ୍ଡିଆ ଗେଟ୍ ଠାରୁ ଆରମ୍ଭ କରି ସମସ୍ତ ଜାଗା ସୁରକ୍ଷା ବଳୟ ଭିତରେ ରହିଛି ସମସ୍ତ ପ୍ରସ୍ତୁତି। ଏବଂ ଏ ଜନରାଜ୍ୟ ଦିବସର ମୁଖ୍ୟ ଆକର୍ଷଣ ରହିଥାଏ ପରେଡ୍ ଏବଂ ପ୍ରଜ୍ଞାପନ ମେଢ଼। ବିଭିନ୍ନ ରାଜ୍ୟ ଏବଂ ବିଭାଗର ପ୍ରଜ୍ଞାପନ ମେଢ଼ ମଧ୍ୟ ସାମିଲ ହୋଇଥାଏ। ବିଭିନ୍ନ ବିଭାଗ ତରଫରୁ ବିଶେଷ କରି ଯଦି ଦେଖିବେ ସ୍ଥଳସେନା, ବାୟୁସେନା, ଏମାନେ ସମସ୍ତେ ତାଙ୍କର ଚିତ୍ତାକର୍ଷକ ଭାବରେ ତାଙ୍କର ପରେଡ୍ ପ୍ରଦର୍ଶନ ମଧ୍ୟ କରିଥାନ୍ତି। ଏବଂ ଇଏ ଚିତ୍ର ନୂଆଦିଲ୍ଲୀରେ ରହିଛି, ଯେତେବେଳେ ଗତ ରାତିରେ କେମିତି ପୁରା ପୋଲିସ ଛାଉଣିରେ ରହିଛି ନୂଆଦିଲ୍ଲୀ ଏବଂ ସବୁଠି ସବୁ ଜାଗାରେ ଚେକିଂ କରାଯାଉଛି, ବ୍ଲକିଂ କରାଯାଉଛି ଏବଂ କର୍ତ୍ତବ୍ୟ ପଥ ପୁରା ଅଭେଦ୍ୟ ସୁରକ୍ଷା ବଳରେ ରହିଛି। ଅତିଥିମାନେ ମଧ୍ୟ ସାମିଲ ହେଉଛନ୍ତି ଏବଂ ଅନେକ ଭିଭିଆଇପି, ଭିଆଇପି ମାନେ ମଧ୍ୟ ସାମିଲ ହେଉଛନ୍ତି। ସାଧାରଣ ଜନତାଙ୍କୁ ମଧ୍ୟ ଦେଖିବାର ସୁଯୋଗ ରହିଛି। ଏବଂ ଆଜି ହେଉଛି ସାଧାରଣତନ୍ତ୍ର ଦିବସ ଏବଂ ଏ ଲିଖିତ ସମ୍ବିଧାନ ଯେତେବେଳେ ସ୍ୱୀକୃତି ପ୍ରାପ୍ତ ହୋଇଥିଲା, ଏହି ଦିନକୁ ଆଜି ଭାରତ ମନେ ପକାଉଛି। 76 ବର୍ଷର ଗଣତନ୍ତ୍ର, 76ତମ ସାଧାରଣତନ୍ତ୍ର ଦିବସରେ ଆମେ ପାଦ ଦେଉଛେ। 75 ବର୍ଷ ଆମେ ଅତିକ୍ରମ କରିସାରିଛେ ଏବଂ ଭାରତର ସମ୍ବିଧାନ, ଭାରତର ଗଣତନ୍ତ୍ର ଧୀରେ ଧୀରେ ଅଧିକ ପରିପକ୍ୱ ହେଉଛି ଏବଂ ଆମ ଦେଶ ମଧ୍ୟ ପରିପକ୍ୱ ହେଉଛି, ରାଜନୀତି ମଧ୍ୟ ଅଧିକ ପରିପକ୍ୱତାର ଆବଶ୍ୟକତା ରଖୁଛି। ଏସବୁ ଭିତରେ ଯେତେବେଳେ ଏକ ସମୃଦ୍ଧ ରାଷ୍ଟ୍ରର ପରିକଳ୍ପନା କରୁଛେ, $5 ବିଲିୟନ ଅର୍ଥନୀତିର ପରିକଳ୍ପନା ମଧ୍ୟ କରୁଛେ, ସେ ଭିତରେ ଆମେ ସମସ୍ତେ ଆଗକୁ ବଢ଼ୁଛେ। ଆତ୍ମନିର୍ଭରଶୀଳତା କ୍ଷେତ୍ରରେ କୁହନ୍ତୁ, ବିଜ୍ଞାନ କ୍ଷେତ୍ରରେ କୁହନ୍ତୁ, ବିକାଶ କ୍ଷେତ୍ରରେ ସବୁ ଦିଗରେ ଭାରତ ବର୍ତ୍ତମାନ ସମୟରେ ଆଗକୁ ବଢ଼ୁଛି। ପ୍ରତ୍ୟେକ ଜନତା ତା ଭିତରେ ଆଗକୁ ବଢ଼ୁଛି। ଅନେକ କିଛି ମୌଳିକ ସମସ୍ୟାର ସମାଧାନ ମଧ୍ୟ ଯଦିଓ ଏପର୍ଯ୍ୟନ୍ତ ଅପେକ୍ଷା ରହିଛି, କିନ୍ତୁ ତା ଭିତରେ ମଧ୍ୟ ଭାରତ ଆଗକୁ ବଢ଼ିବାର ସ୍ୱପ୍ନ ଦେଖୁଛି। ଭାରତ ବିଜ୍ଞାନ କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ସବୁ ଦିଗରେ ପ୍ରଗତିର ଶିଖର ଛୁଇଁବାକୁ ଲକ୍ଷ୍ୟ ରଖୁଛି। ଏକ ବିରାଟ ମହାମାରୀକୁ ଆମେ ମଧ୍ୟ ସାମ୍ନା କରିଛେ ଆଉ ମହାମାରୀରୁ ବାହାରିକି କେମିତି ପୁଣି ଥରେ ସମୃଦ୍ଧିର ସୋପାନରେ ଯିବା, ସେ ଦିଗରେ ମଧ୍ୟ ଭାରତ ଚେଷ୍ଟା କରିଛି। ଅନେକ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିଛି, ଅନେକ କିଛି ଯୁଦ୍ଧକୁ ଆମେ ଦେଖିଛେ। ଶେଷରେ ଆପଣ କାର୍ଗିଲ ଯୁଦ୍ଧକୁ ମଧ୍ୟ ଦେଖିଥିଲେ ଏବଂ କେତେବେଳେ ପାକିସ୍ତାନ ସହିତ ଯୁଦ୍ଧ ଲଢ଼ିବାକୁ ପଡ଼ିଛି, କେତେବେଳେ ଚାଇନା ସହିତ ଯୁଦ୍ଧ ଲଢ଼ିବାକୁ ପଡ଼ିଛି। ଆମର ପ୍ରତିରକ୍ଷା କ୍ଷେତ୍ର ମଧ୍ୟ ଅନେକ ଆହ୍ୱାନର ସମ୍ମୁଖୀନ ହେଉଛି। ଆଜି ବି ଆପଣ ଦେଖନ୍ତୁ, ଚାଇନା ପାଖରେ ଏଲ୍ଏସି ଆପଣ ଦେଖନ୍ତୁ କିମ୍ବା ପାକିସ୍ତାନ ପାଖରେ ଏଲ୍ଓସି ଦେଖନ୍ତୁ, ଜଳସୀମାକୁ ନେଇକି ଅନେକ ସମୟରେ ଆହ୍ୱାନ ସୃଷ୍ଟି ହୋଇଛି। ଏସବୁ ଦିଗରେ କିନ୍ତୁ ଭାରତ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛେ। ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ହେଇଛି, ଖରାପ ହେଇଛି, ତା ଭିତରେ ବି ଭାରତ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛେ। ଭାରତର ପ୍ରତ୍ୟେକ ଯୁବକ କୁହନ୍ତୁ, ମହିଳା କୁହନ୍ତୁ, ଯବାନ କୁହନ୍ତୁ, କିଷାନ କୁହନ୍ତୁ, ସମସ୍ତଙ୍କୁ ନେଇ ଭାରତ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ଏ ଗଣତନ୍ତ୍ର ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି, ଏ ଗଣତନ୍ତ୍ର ଅଧିକ ସମୃଦ୍ଧ ହେବା ପାଇଁ ଚେଷ୍ଟା କରୁଛି। ଆଜି ସେଇ ଜନଗଣ ମନର ଦିନ, ଆଜି ସେଇ ସାଧାରଣତନ୍ତ୍ର ଦିବସ। ଆଉ ଭାରତ ଯେତେବେଳେ 76ତମ ସାଧାରଣତନ୍ତ୍ର ଦିବସକୁ ପାଳନ କରିବା ପାଇଁ ଯାଉଛି, ଆଜି ପଲ୍ଲୀଠୁ ଦିଲ୍ଲୀ ସବୁଠି ଉତ୍ସବ ମୁଖର। ଛୋଟ ପିଲାମାନେ ଆଜି ପରେଡରେ ସାମିଲ ହେବାଠାରୁ ଆରମ୍ଭ କରି ସମସ୍ତେ ଆଜି ସାମିଲ ହେଉଛନ୍ତି ଦିଲ୍ଲୀ ପର୍ଯ୍ୟନ୍ତ। ଇଏ ହେଉଛି କର୍ତ୍ତବ୍ୟ ପଥର ଚିତ୍ର, ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। କର୍ତ୍ତବ୍ୟ ପଥ ମଧ୍ୟ ଅଧିକରୁ ଅଧିକ ଚଳଚଞ୍ଚଳ ହେଉଛି। ଆଉ କିଛି ସମୟ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସେଠି ପହଞ୍ଚିବେ। ଆଉ କେଇ ମିନିଟ୍, କେଇ ସମୟର ଅପେକ୍ଷା। ଧୀରେ ଧୀରେ ଅତିଥିମାନଙ୍କର ଆଗମନ ହେଉଛି। ସାଧାରଣ ଜନତା ଯେଉଁମାନେ ପାସ୍ ପାଇଛନ୍ତି, ସେଠି ପହଞ୍ଚିବା ପାଇଁ ସେମାନଙ୍କର ବ୍ୟବସ୍ଥା ହେଇଛି, ପୂର୍ବରୁ ନିର୍ଦ୍ଧାରିତ ହେଇଛନ୍ତି, ଏମାନେ ସାମିଲ ହେବେ, ସେମାନେ ମଧ୍ୟ ସାମିଲ ହେଉଛନ୍ତି। ଭିନ୍ନ ଭିନ୍ନ ଏନ୍ସିସି କ୍ୟାଡେଟ୍ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ପ୍ୟାରେଡ୍ ପ୍ରଦର୍ଶନୀ ପାଇଁ ଯେଉଁମାନେ ସାମିଲ ହେବାକୁ ଅନୁମତି ପାଇଛନ୍ତି, ସେମାନେ ମଧ୍ୟ ସାମିଲ ହେଉଛନ୍ତି। ଏଥିପାଇଁ ପୁରା ଚଳଚଞ୍ଚଳ ନୂଆଦିଲ୍ଲୀ, କର୍ତ୍ତବ୍ୟ ପଥ ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ରାଷ୍ଟ୍ରପତି ମଧ୍ୟ ତାଙ୍କର ଅଭିଭାଷଣ ମଧ୍ୟ ରଖିବେ। ଏସବୁ ଭିତରେ ଚଳଚଞ୍ଚଳ ନୂଆଦିଲ୍ଲୀ ରହିଛି। ନୂଆଦିଲ୍ଲୀକୁ ଯଦି ଆପଣ ଦେଖିବେ, ଏ ଯେଉଁ ମହାର୍ଘ୍ୟ ଅବସର ରହିଛି, ସାଧାରଣତନ୍ତ୍ର ଦିବସର ଏ ଚିତ୍ର ରହିଛି। ଏକ ସମୃଦ୍ଧ ଗଣତନ୍ତ୍ର ବିଶ୍ୱ ମାନଚିତ୍ରକୁ, ବିଶ୍ୱ ଚିତ୍ରକୁ ଏଭଳି ଏକ ସଂସ୍କୃତିର, ଏଭଳି ଏକ ପରମ୍ପରାର ଚିତ୍ର ପ୍ରଦାନ କରୁଛି, ଯେତେବେଳେ କି ଏ ସମୃଦ୍ଧ ଗଣତନ୍ତ୍ର, ଏ ବିଭିନ୍ନତା ଭିତରେ ଏକତା ଆମ ମହାନ ଭାରତୀୟ ସଂସ୍କୃତିର ପରିଚାୟକ ଏବଂ ବସୁଧୈବ କୁଟୁମ୍ବକମ୍ ନୀତିରେ ବିଶ୍ୱାସ କରୁଥିବା ଭାରତ, ପୁରା ବିଶ୍ୱକୁ ନିଜର କୁଟୁମ୍ବ ବୋଲି ଭାବୁଥିବା ଭାରତବର୍ଷ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରୁଛି।
As we come together to honor the birth of our democratic republic, a moment when our constitution was forged, weaving the timeless ideals of justice, liberty, and equality into the very fabric of our nation.
ଏଠି ସମସ୍ତେ ଆଜି ପ୍ରସ୍ତୁତି ହେଇକି ଅଛନ୍ତି ନିଜ ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ, ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶନ କରିବା ପାଇଁ। ଯେମିତି କୁହାଯାଏ ଯେ ଏଠି ପିମ୍ପୁଡ଼ି ଗଳିବନି, ଏଇଭଳି କିଛି ସୁରକ୍ଷା ବ୍ୟବସ୍ଥା କରାଯାଇଛି ସାଧାରଣତନ୍ତ୍ର ଦିବସ ପାଇଁ। ଇଏ ନୂଆଦିଲ୍ଲୀ, ନୂଆ ଭାରତ, ନୂଆ ଭାରତର ଚିତ୍ର।
And as we come together to celebrate this blessed day, honor the spirit of unity and pride that binds us together.
ଆଜି ସବୁଠି ତ୍ରିରଙ୍ଗାର ରଙ୍ଗରେ ରଙ୍ଗାୟିତ ହୋଇଛି, ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ।